ହେ ଫୁଲରେ ଚାଲିବା ଲୋକ, ଥରେ କଣ୍ଟାରେ ଚାଲିକି ଦେଖ, କଣ୍ଟା ଠାରୁ ଫୁଲ କେଡ଼େ ମାରାତ୍ମକ। ହେ ସର ଲବଣୀର ଲୋକ, ହେ ସର ଲବଣୀର ଲୋକ, ଥରେ ତୋରାଣୀ ପିଇକି ଦେଖ। ହେ ସର ଲବଣୀର ଲୋକ, ଥରେ ତୋରାଣୀ ପିଇକି ଦେଖ, ତୋରାଣୀଠୁ ସର କେଡ଼େ ମାରାତ୍ମକ। ହେ ରାଜଉଆସର ଲୋକ, ହେ ରାଜଉଆସର ଲୋକ, ଥରେ ଭିକାରୀ ହେଇକି ଦେଖ। ହେ ରାଜଉଆସର ଲୋକ, ଥରେ ଭିକାରୀ ହେଇକି ଦେଖ, ଭିକ ଠାରୁ କାମନା ବାସନାର ଭୋଗ କେଡ଼େ ମାରାତ୍ମକ। ଏ ରାତିରେ ଶୋଇବା ଲୋକ, ଏ ରାତିରେ ଶୋଇବା ଲୋକ, ଥରେ ଦିନରେ ଶୋଇକି ଦେଖ। ହେ ରାତିରେ ଶୋଇବା ଲୋକ, ଥରେ ଦିନରେ ଶୋଇକି ଦେଖ, ରାତି ଠାରୁ ଦିନ କେଡ଼େ ମାରାତ୍ମକ। ମୋ କହିବାର ଅର୍ଥ ଦର୍ଶକ ବନ୍ଧୁ, ତିନୋଟି କାରଣ, ତିନୋଟି କାରଣ ପାଇଁ ଲୋକମାନେ ଆପଣଙ୍କ ପଛରେ କଥା କହିଥାନ୍ତି।
ସତ କଥା କୁହ।
ପ୍ରଥମ,
ୟେସ୍ ଅର୍ ନୋ ଭାଇମାନେ? ଆଚ୍ଛା ମ୍ୟାଡାମ, ତମେ ସେ ଜିନିଷଟା ମତେ ଦବ ନା ମୁଁ ଜବରଦସ୍ତ କରିବି?
ଅଦ୍ଭୁତ ଲୋକ, ସେ ଜିନିଷଟା ଆଗେ କଣ କୁହ।
ମୁହଁ ସମ୍ଭାଳି କଥାବାର୍ତ୍ତା କର।
ସେ ଜିନିଷଟା ଆଗେ କଣ କୁହ।
ଦବ ନା ମୁଁ କବାଟ ଭାଙ୍ଗିକି ନେବି?
କି ଅଜବ ଲୋକ।
ଯଦି ତମେ ମୋ ଜିନିଷଟା ନ ନେଇଛ, ତାହେଲେ ଖୋଲି ଦେଖା ଥରେ ତୋ ଘର ଭିତର କବାଟ କାହିଁକି କିଣିଛୁ?
କଣ?
ଆରେ ଖୋଲି ଦେଖା ଥରେ ତୋ ଘର ଭିତର କବାଟ କାହିଁକି ଖିଳିଛୁ? କାଲିଠୁ ହଜିଛି ମୋ ନେଉଳ ଛୁଆଟା, ତାକୁ ବାନ୍ଧି ଆଣି କାହିଁ ରଖିଛୁ?
ମୁଁ ରଖିଛି?
ଆରେ ଯାହା ତ କରିଛୁ କରିଛୁ, ତାକୁ 2 ଦିନ ହେଲା ଉପାସ ଭୋକରେ ରଖିଛୁ।
ହଁ, ମୁଁ ଉପାସ ଭୋକରେ?
ସେଇଥିପାଇଁ କହୁଛି, ଗୋଟିଏ କଥା ମନେ ରଖ।
କୋଉ କଥା?
ତୁ ରକେଟ ଦେଖିଛୁ, AK-47 ଦେଖିଛୁ, ଗ୍ରେନେଡ ବମ୍ ଦେଖିଛୁ, ହେଲେ ଦେଖି ନାହୁଁ କ୍ଷେପଣାସ୍ତ୍ର।
ଆଚ୍ଛା।
ତୁ ରକେଟ ଦେଖିଛୁ, AK-47 ଦେଖିଛୁ, ଗ୍ରେନେଡ ବମ୍ ଦେଖିଛୁ, ହେଲେ ଦେଖି ନାହୁଁ କ୍ଷେପଣାସ୍ତ୍ର। ଯୋଉ କ୍ଷେପଣାସ୍ତ୍ର ଥରେ ପଶିଗଲେ ଉଡେଇ ନବ ତମ ବସ୍ତ୍ର।
କିନ୍ତୁ ତମେ ଗାଡ଼ିଆ ଦେଖିଛ, ସମୁଦ୍ର ଦେଖିଛ, ହେଲେ ଦେଖିନ ସମୁଦ୍ର ଲହରୀ। ତମେ ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ହେଲେ ଦେଖିନ ସମୁଦ୍ର ଲହରୀ। ସେଇ ଲହରୀ ତମ ଟୋକାମାନଙ୍କ ପାଦ ଖସିଗଲେ ତମେ ଡାକୁଥିବ ହରି ହରି।
ହରିକି ଡାକିଲେ ମୁକ୍ତି ପାଇଯିବି, କିନ୍ତୁ ତମକୁ ଡାକିଲେ କଣ ପାଇବି?
ଆମେ ନାରୀ
ନୁହନ୍ତି କାହାରି।
ବିଲକୁଲ ନୁହଁ।
କାରଣ ବନ୍ଧୁ, ଆଜିକାଲି କିଛି ନାରୀ, ସମସ୍ତେ ନୁହନ୍ତି, ମା ମାନେ ଦୟା କ୍ଷମା କରିବେ।
ଆଚ୍ଛା।
ବିଶେଷ କରି ମା ମାନେ ଅଛନ୍ତି, ଦୟା କରି କ୍ଷମା କରିବେ। ସେଥିପାଇଁ ଗୋଟେ ସୁନ୍ଦର କଥା କହିବାକୁ ଚାହେଁ ବନ୍ଧୁ, ଆଜିକାଲି ନାରୀ ନୁହନ୍ତି କାହାରି, ଏ ସମସ୍ତେ ହଉଛନ୍ତି ସାରଥୀ ଭକ୍ତ। ଆଜିକାଲି କିଛି ନାରୀ, ସମସ୍ତେ ନୁହନ୍ତି, ଦେହକୁ ନେବେନି। ଆଜିକାଲି କିଛି ନାରୀ ନୁହନ୍ତି କାହାରି, କିଛି ତ ସାରଥୀ ଭକ୍ତ। ହେଲେ ବନ୍ଧୁ, ଗୋଲକୁଣ୍ଡା ହୋଟେଲ ଯାଇ ଯାଇ ଚରିତ୍ର ତାଙ୍କ ନଷ୍ଟ।
ଏ ସେମିତି କହିବନି। ତମ ସ୍ତ୍ରୀର ଚରିତ୍ର ଭଲ ନୁହେଁ ବୋଲି ତମେ ଦୋଷ ଦବ ନାହିଁ କାହାକୁ। ତମ ସ୍ତ୍ରୀର ଚରିତ୍ର ଭଲ ନୁହେଁ ବୋଲି ତମେ ଦୋଷ ଦବ ନାହିଁ କାହାକୁ। ସିଏ ବି କାହାର ସ୍ତ୍ରୀ ହବ ଦିନେ, ତମେ ଭଲ ପାଉଥିଲ ଯାହାକୁ।
ଆଚ୍ଛା ମ୍ୟାଡାମ, ସେ ସ୍ତ୍ରୀଟା ପୁରୁଷ ନା ନାରୀ?
ହଁ। ବିଲକୁଲ ନାରୀ। ତମ କାନ ଦୋଷ।
ନାରୀ ଏଥିରେ ମାନୁଛ ଗୋଟିଏ କଥା ବନ୍ଧୁ, ଯେବେଠୁ ନାରୀ ଭୁଲିଲେଣି ଲଜ୍ଜାର ଭୂଷଣ, ସେବେଠୁ ପୁରୁଷମାନେ ପାଇଲେଣି କଷଣ।
ନାଇଁ ମ।
ବନ୍ଧୁ, ଆଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ନିଶ୍ଚୟ ଜାରି ରହିବ।